ଚ୍ୟାନେଲକୁ ସମସ୍ତଙ୍କୁ welcome. ଏଇଟା ମୁଁ କେବେ କୁହେନି, ବାକି ଯେହେତୁ କାଲିଠାରୁ ଭିଡ଼ିଓଟା ବନେଇକି ରଖିଛି, ତ ମୋତେ ଭିଡ଼ିଓଟା ନିହାତି ଷ୍ଟାର୍ଟିଂ କରିବା ପାଇଁ ପଡ଼ିବ। ଆଉ ବାକି ଜଣଙ୍କର ଆଜି ଜନ୍ମଦିନ ଅଛି, ମୋତେ ତାକୁ ୱିଶ୍ କରିବାର ଅଛି। ତ happy birthday Shubhankar, wish you many many happy returns, wish you happy birthday dear. ସବୁ ତୁମର ସବୁ ଚଲା ପଥ ସବୁବେଳେ କୁସୁମିତ ହଉ, ଆମ ଲିଜାକୁ ସବୁବେଳେ ରଖିଥାଅ, ଖୁସିରେ ରଖିଥାଅ, ଯେଉଁଠି ବି ରୁହ ଦୁଇ ଜଣ ଯାକ ବହୁତ ଭଲରେ ରୁହ, ଖୁସିରେ ରୁହ। ଆଉ ତୁମର ଯାହା ଗୋଟେ ସୁନ୍ଦର ସା ଇଚ୍ଛା ଅଛି, ମୋ ମା ପୂରଣ କରିଦେବ, ସେଇଟା ବି ତୁମ ପାଇଁ ମୁଁ ଡାକି ଦେଇଛି, ବହୁତ ଜଲ୍ଦି ପୂରଣ ହେବ। ତ ଆୟୁଷ୍ମାନ ହୁଅ, ସବୁବେଳେ ଏମିତି ପୁରା ବଞ୍ଚିକି ଥାଅ, ଯାହା ପାଖରେ ସବୁବେଳେ ଭଲରେ ଥାଅ। ତ ଚାଲନ୍ତୁ, ବେଶୀ କଥା ହେବିନି, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମର୍ଣ୍ଣିଂ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଯାହା ଭିଡ଼ିଓ ବନେଇବାର ଥିଲା, ମୁଁ ସକାଳୁ ତାକୁ ବନେଇକି ରଖିଦେଇଛି। ତ ସବସ୍କ୍ରାଇବର ମାନେ, ମତଲବ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ସେମାନେ ସକାଳୁ ଗଞ୍ଜାମରୁ ଆସିଥିଲେ ଦିଦି ଆଉ ଭାଇନା। ତ ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଯଦି ଆପଣମାନଙ୍କୁ ଟିକେ ବି ଟାଇମ୍ ଦେଇପାରୁନି, ରିପ୍ଲାଏ କରିପାରୁନି, ତ ନିହାତି ନିହାତି ମୋତେ ଏପର୍ଯ୍ୟନ୍ତ ହେଲାଣି ମାନେ ମୋତେ କ୍ଷମା କରିବେ, କାହିଁକିନା ଏପର୍ଯ୍ୟନ୍ତ ହେଲାଣି ଆସିକି ଟାଇମ୍ ହେଲାଣି 10ଟା, କିନ୍ତୁ କିଛି ଖାଇନି। ଘରର ସାରା କାମ ସାରିକି ଆସିଲା ବେଳକୁ ତ ସେମାନେ ଆସିଲେ, ଜଣଙ୍କ ପରେ ଜଣେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି। ତ ମୋତେ ଖୁସି ଲାଗୁଛି, ମୋର ଭୋକ ସହିତ ଟୋଟାଲ୍ ବି ହେଉନି। ବାକି ଏବେ ମୁଁ ବାହାରିଛି, ଆକ୍ଚୁଆଲି ଯିବି ହସ୍ପିଟାଲ ଯିବି, ସରି, କାହାର ନା ଲକିର ଡ୍ରେସିଂ କରିବାର ଅଛି। ତାର ଯେଉଁ ମୁହଁଟା ଚିରି ଯାଇଥିଲା, ତ ସେଇଟା ଡ୍ରେସିଂ କରିକି ଆସିବି। ହେବ ଯଦି ସେଇଆଡ଼ୁ ମାଆକୁ ମୁଁ ଦେଖେଇକି ଆସିବି, କାହିଁକିନା ଆଜି ମଙ୍ଗଳବାର, ନଗଲେ ମୋତେ ବି ଶାନ୍ତି ମିଳିବନି। କ'ଣ କରିବି, ଏତେ ସାରା କାମ ଭିତରେ ମୁଁ ଯେମିତି ହେଲେ ମୋ ସମୟ ବାହାର କରି ମୋ ମାଆ ପାଖକୁ ଯିବାର ଅଛି, କାହିଁକିନା ଯାହା ବି ଆଜି ମୁଁ ସବୁକିଛି ଏତେ ସାରା ଭଲ ପାଇବା ପାଇପାରୁଛି କେବଳ ତା ପାଇଁ। ତ ଯାଏ ସେପଟେ ଯିବି, ହସ୍ପିଟାଲ ଯିବି। ସାହୁନ ତା ମାମୁଁ ଘରକୁ ଯିବ ନା, ତ ତାର ବି ମୋତେ କିଛି କିଣାକିଣି କରିବାର ଅଛି, ତେଲ, ପାମ୍ପସ୍, ତାପରେ ତାର କ'ଣ ତା ମା କହୁଛି କ'ଣ ସବୁ ସରିଯାଇଛି, ତ ତାକୁ ସବୁ ଆଣିବି। ଆଉ ମା ସହିତ ମୁଁ ଦର୍ଶନ କରିବି ମୋ ମାଆକୁ, ଟିକେ ଖାଲି ମୁହଁ ମାରିଦେଇକି ତା ପାଖରେ ପଳେଇ ଆସିବି, ତାକୁ ଦେଖି ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ବାହାରିଲି, ଲକିକି ନେଇକି ଯିବି। ଭାଇନା ଆକ୍ଚୁଆଲି ସକାଳୁ ଇଆଡ଼ୁ ସିଆଡ଼ୁ ହେଇକି ବହୁତ ଟାୟାର୍ଡ଼ ଅଛନ୍ତି, ଗାଡ଼ି ଫାଡ଼ି ବି ଧୋଇ ନାହାନ୍ତି। ଗାଡ଼ି ଆଡ଼େ ବୁଲେଇ ଦେ ଟିକେ। ତେଲ ପକେଇ ଦେଇଥିଲ ନା? ତମେ ଖାଇବ?
ଠାକୁର ପୂଜା କଲା ବେଳକୁ ପଳେଇ।
ହଁ, ମୁଁ କିଛି କାମ ନାହିଁ, ମୁଁ ସାବୁନ ଟିକେ କିଣା। ତ ଫାଇନାଲି ଏବେ ଲକିର ଡ୍ରେସିଂ ସରିଲା, ଆମେ ବାହାରକୁ ଯିବୁ। ଆଉ ସାହୁନର କିଛି କିଣିବାର ଅଛି ପୁଣି ଘରେ। ମୋତେ ନା ମୋର ସବସ୍କ୍ରାଇବର ୱେଟ୍ କରିଛନ୍ତି ଢେଙ୍କାନାଳ, ଯାଜପୁର ସବୁ। ମୁଁ ଏଆଡ଼େ ଆସିଲା ବେଳେ ସେମାନେ ସେ ଭିତରେ ପଳେଇ ଆସିବେନି। ତ କ'ଣ କରିବି, ଯା ମୁଁ ସେମାନଙ୍କ ସହିତ ଟିକେ ଦେଖା ହେବି। ଆଗ ମୋର କ'ଣ କିଣାକିଣି କରିବାର ଅଛି, ବହୁତ ଜଲ୍ଦିରେ ଅଛି, କିଣାକିଣି କରିସାରିବି। ଆଉ ତ ଯେଉଁ ଚିଲଉଛି, ତ ମୁଁ ଆକ୍ଚୁଆଲି ଆସିବିନି ପରଦିନ, ଭାବୁଛି ଡ୍ରେସିଂ ଘରେ ନିଜେ କରିଦେବି, କିଛି ନାହିଁ, ସିମ୍ପଲ୍। ତ ମୁଁ ନିଜେ ଡ୍ରେସିଂ କରିବି, ବାକି ଷ୍ଟିଚ୍ ହସ୍ପିଟାଲରେ ଆସିବି। ତ ଦେଖାଯାଉ, ମୁଁ ଏଠି ବି ଜଣଙ୍କୁ କଥା ଦେଇଛି କି ମୋର ହସ୍ପିଟାଲରେ ଜଣେ ମୋ ସବସ୍କ୍ରାଇବର ନା କହିଲେ, ଦିଦି ଆପଣ ଯେମିତି ହେଲେ ଆସିବେ, ମୁଁ ଆପଣଙ୍କ ସହିତ ଦେଖା ହେବି ନିହାତି ନିହାତି। ପରଦିନ ଆସିବି, ତାଙ୍କ ମିସେସ୍ଙ୍କ ସହିତ ମୋର ଦେଖା ହେବାର ଅଛି। ତ ଯାହା ବି ହଉ, ମୁଁ ଯାଏ ଘରକୁ ଗଲେ ଆପଣଙ୍କ ସହିତ କଥା ହେଉଛି। ଆଉ କ'ଣ କହୁଥିଲା, ଗୋଟେ ଛୋଟ ପଣ୍ଡସ୍ ପାଉଡ଼ରଟେ ଦେଲ। ସମୟ ଗୋଟେ। ଆଉ କଳା ଫିତା ଅଛି କି? ମୁଁ ତ ଯାହା ଦଉଛ।
ଆଉ ଗୋଟେ କଳାଟେ ଆଉ।
କାଜଲ, କାଜଲ ତ କୋଉଟା ହିଁ? ହଁ, ଦେଲ। ଏବେ ସିଲ୍କିରେ ନାହିଁ କି?
ନାଇଁ।
ସେ କୋଉଠି ଲଗେଇବ କି ଲୋକି?
କେଜାଣି କୋଉଠି ଲଗେଇବ, ଗୋଡ଼ରେ ବୋଧେ ଲଗେଇବ।
ଗୋଡ଼ ତ ଲଗେଇବ। କେତେ?
ହଁ।
ଦେଖି ଚଳିବ।
ହଁ। କିଛି ଚେରି ପକେଇଲେ କେତେ ଟଙ୍କା?
5 ଟଙ୍କା।
ପୁରା ଏଇଟା ପୁରା ଏଇଟା କେତେ ପଡ଼ିବ?
ଏଟା 3 2 12 5 60, 50 ଟଙ୍କା ପଡ଼ିବ।
ଆଉ ଇଏ ଦେଲ, କ'ଣ ଲକି ଗୋଟେ ଏ ଠାକୁରଙ୍କ ପାଇଁ କର୍ପୂର ଜଳା ହୁଏ ନା? କର୍ପୂର ଠାକୁରଙ୍କ ପାଖରେ ଗନ୍ଧ କର୍ପୂର।
ହଁ, ଏଇଟା ଆଳତି କର୍ପୂର ବା। ଏଇଟା 5 ଟଙ୍କା ଅଛି, ବଡ଼ ପ୍ୟାକେଟ୍ 20 ଟଙ୍କା ଅଛି।
ମୋତେ ଆଉ ଗୋଟେ କ'ଣ କାଜଲ।
ଆଉ ଗୋଟେ ଶଙ୍ଖା ତ ଏଠି ମିଳିବନି।
ପ୍ୟାକେଟ୍ 50 ଟଙ୍କା।
ପଇସା ନାହିଁ।
ହ୍ୟାଲୋ, ହଁ।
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 ଯାହା କହିଲା ସେଇଟା ଠିକ୍ ନାଇଁ ନା? ଧ୍ରୁବ ଚୌଧୁରୀ ସେ
କଣ ଗଲା ଏତିକି?
କହିଦେବ ଯାଇକି।
ହଁ, 25 25 50 ଟଙ୍କା କଟେଇ ଗଲେ 12 5 60 ହେଉଛି, 50 ଟଙ୍କା କହିଲି ବା। ଇଏ ଗୋଟେ 49, 48, ମୁଁ କାଟିକି ସବୁ ପକଉଛି। ଇଏ ଗୋଟେ 4, ଏଇଟା 105, 100, ଇଏ ଗୋଟେ 15, 270 ଟଙ୍କା। 50, 48, 4, 100, 15, 270। ନାଇଁ, ହବନି।
କାଇଁ ମ?
ଆଉ 5 ଟଙ୍କା ଗୋଟେ ଦିଅ।
5 ଟଙ୍କା ନାହିଁ।
ଯେ ମୁଁ ଚେଞ୍ଜ କରିଦେବି।
ଗଲା ଛାଡ଼ିବନି।
ଆରେ, ଏଇଠି କାଟିକି ପକଉଛି, ମୁଁ ପ୍ରିଣ୍ଟ ଅନୁସାରେ ହିସାବ କରୁଛି।
ହଉ, ନିଅ ନିଅ।
ପ୍ରିଣ୍ଟ ଅନୁସାରେ ହିସାବ କରି କାଟିଦେବି, ରେଟ୍ ହାତେ କାଟିକି ପକଉଛି। ପଲିଥିନ୍ ଗୋଟେ ଦେବି?
ହଁ, ପଲିଥିନ୍। ଟମାଟୋ ସସ୍ କେତେ ପଡ଼ୁଛି ଗୋଟେ ବୋତଲ?
କିଲିକିଆ ବଡ଼, କିଲିକିଆ ବଡ଼ ଗୋଟେ ପଡ଼ିବ 40 ଟଙ୍କା, ଗୋଟେ ପଡ଼ିବ 50 ଟଙ୍କା।
କେତେ ଦେବେ?
ଯାଉଛି।
50 ଟଙ୍କା ଦିଅ।
ହୁଁ।
ଭଲ ଟିକେ ଦିଅ। ଏଇଟା କାଚ ବୋତଲ।
ଏଇଟା ପ୍ଲାଷ୍ଟିକ୍, ଏଇଟା ପଡ଼େ 40, ଏଇଟା 50।
ଏଇଟା 50।
ହଁ, ଏଇଟା ଭଲ।
କାଚଟା ଆଉ ଗାଡ଼ିରେ ଭାଙ୍ଗି ଯିବନି ନା?
ଓ, ଡିକି ଅଛି ଟି?
ହଁ।
ଭାଙ୍ଗିବ।
ଆପଣ ଦିଅନ୍ତୁ କେମିତି ଗୁଡ଼ାକ।
ମୁଁ କହିଲି।
ଝାଳ ହେଇଗଲାଣି।
ଡିକିରେ ପକେଇଲେ କିଛି ହବ।
ସୀତା ଅଛି, ସୀତା ଥିଲା।
ଆଉ ଲକି କ'ଣ?
ଶଙ୍ଖା।
ଶଙ୍ଖା।
ହୁଁ।
ସେ ଶଙ୍ଖା ସେ ଗଲାବେଳେ ନବା, ଆଉ ବେଳ ହେଲାଣି, ପଳେଇବା, ଲୋକ ଅପେକ୍ଷା କରିଥିବେ ସବୁ। ତୁ ଜିନୁ ପାଖରୁ ଟିକେ ଶଙ୍ଖା ଆଣିଦୁ ତା ପାଇଁ। ମିଳୁଛି ନା? ଠିକ୍ ଅଛି, ଚା ପଳା। ତ ଆକ୍ଚୁଆଲି ଇଏ ବି ମୁଁ ଆପଣଙ୍କୁ କହିଥିଲି ହସ୍ପିଟାଲରେ କି ମୋତେ ଦେଖା କରିବା ପାଇଁ ଆସିଛନ୍ତି ବ୍ରହ୍ମପୁରରୁ। ତ ଦେଖିପାରୁଥିବେ ବ୍ରହ୍ମପୁରରୁ କେତେ କ'ଣ ଜିନିଷ ଆଣିକି ଆସିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଖାଇ ଖାଇନା ଅଳ୍ପ ଦିନରେ ବୋଧେ ମୋଟାମୋଟି ହେଇଯିବି। ଭିଡ଼ିଓ ହେଇଗଲା, ଫଟୋ ହେଲା।
ଫଟୋ ଭିଡ଼ିଓରେ ଇଣ୍ଟରେଷ୍ଟ ନାହିଁ। ଦେଖ, ତମର ଭଳିଆ ଚୁଡ଼ି ପିନ୍ଧିଥିଲି ମୁଁ।
ଆଚ୍ଛା।
ଗଣେଶ ପୂଜାରେ ପିନ୍ଧିଲି।
ଆଜ୍ଞା।
ମୁଁ ସେଇ ଆକୁ ଯୋଉଦିନ ପୂର୍ବ ତମେ ଯୋଉଦିନ ପିନ୍ଧିଲୁନି କି?
ଆଚ୍ଛା।
ସେଦିନ କହୁଥିଲି, ମୋର ଭଳିଆ ଚୁଡ଼ି।
ଆଚ୍ଛା।
କହୁଥିଲି କଥା ହେଇଯାଉଛି ବୋଲେ, ହଁ, ଫୋନ୍ ନମ୍ବର ଅଛି ତ କଥା ହେଇଯାଉଛି।
ବାଗେଇକି ଯିବ। ବର୍ଷାକୁ ପୁରା ଭରସା ନାହିଁ, ମେଘ ମେଘ କରୁଛି।
ପିଟି ଦିଆର ଅଛି ଜଲ୍ଦି ନା।
ଏଠୁ ପିଟିଲେ କ'ଣ ହବ? ତମ ତ ଚିଲିକା ଫିଲିକା ସବୁ ଯାହା ଅଛି ନା, ସେଇଠି ତ ଫାଷ୍ଟ।
ଧନରେ ବାଗେଇକି ଗାଡ଼ି ଚଲେଇବ। ତମ ପୁଅ ପିଲା ଗୁଡ଼ାଙ୍କୁ ନାଇଁ, ଜମା ନାଇଁ।
100। 110।
କାନ୍ଧକୁ ଚିପି
ମତେ ନ କହିକି 110 କରିଛି।
ନାଇଁ।
ମୁଁ ଯୋଉ କହୁଛି କଣ ଏମିତି ଏତେ ଜୋରରେ ହେଲାଣି, ସ୍ପିଡ୍ ଦେଖିଲା ବେଳକୁ ଶହେ ଦଶ କରିଦେଇଛି ମମି।
ନା ଭାଇ, ପୁଅ ପିଲା ଗୁଡ଼ାଙ୍କର ଏଇ ଅଭ୍ୟାସ।
କହିଲା ମମି କେତେଟାରେ ଅଛି ଏବେ, କେତେରେ ଅଛି ଗାଡ଼ିଟା ଥିବ 80 90 ଆଉ 110 ବୋଲି କହୁଛି।
ନାଇଁ, ଧୀରେ ସୁସ୍ଥେ, ନିଜ ଜୀବନ ଆମ ନିଜ ହାତରେ। କ'ଣ ଦରକାର ଅଧଘଣ୍ଟା ଲେଟ୍ରେ ପହଞ୍ଚିଯିବ, କ'ଣ ହେଇଯିବ ଜୀବନ ତ।
ଗୋଟେ ବେଳେ ବନ୍ଦ ହେଲା ଦୋକାନ, ଆଉ ଟିକେ ନହେଲେ ଲେଟ୍ରେ ଖୋଲିବେ। ଆସିଆ ଆଜି ମାନସିକ ପୂରଣ ହେଲା ସିଏ।
କାଟିଦେଲା ଷ୍ଟଲ୍ଟା। ତ ଫାଇନାଲି ଆଜି ସବୁ କାମ ମୋର ଶେଷ। ମୁଁ ଆଜି ସକାଳୁ ଆକ୍ଚୁଆଲି ବିଲକୁଲ ରେଷ୍ଟ ମୋତେ ମିଳିନି ଟୋଟାଲ୍, କାହିଁକିନା ଆଜି ଫାଷ୍ଟ ମୁଁ କହିଦେଉଛି ଆପଣମାନଙ୍କୁ, ସକାଳୁ ମୋତେ ଫାଷ୍ଟ ଆସିଲେ କେଉଁଠୁ, ଗଞ୍ଜାମରୁ ଆସିଥିଲେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଛି, ପ୍ରିଭ୍ୟୁ ଭିଡ଼ିଓରେ ଦେଖେଇଥିଲି। ଆଜି ଗୋଟେ ଦିନର ଭିଡ଼ିଓ ମୁଁ ଦୁଇ ପାର୍ଟ ଦୁଇଟା କରିକି ବନେଇ ଦେଇକି ତ ଆପଣମାନଙ୍କୁ ଏଇଟା ଆଜି ଛାଡ଼ିଥିଲି, ତାପରେ ମୁଁ ସେଇଟା ଛାଡ଼ିବି। ତ ଫାଷ୍ଟ ଆସିଥିଲେ ଆଜି ଗଞ୍ଜାମ, ତାପରେ ଆସିଲେ କେଉଁଠୁ, ତାପରେ ଆସିଲେ ବଡ଼ମ୍ବା, ତାପରେ ଆସିଲେ ବଡ଼ମ୍ବା, ବଡ଼ମ୍ବା ପରେ ବ୍ରହ୍ମପୁର, ବ୍ରହ୍ମପୁର ପରେ ଆଉ ଜଣେ ବଡ଼ମ୍ବାରୁ ଆସିଲେ, ତାପରେ ଆସିଥିଲେ ତାଳଚେର, ତାପରେ ଆସିଥିଲେ ଧଉଳି। ତ ଆଜି ମାନେ ବହୁତ ଦୂର ଦୂର ବାଟରୁ ସମସ୍ତେ ଆସିଥିଲେ। ବାକି ମୁଁ ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କରିଛି କି ଯୋଡ଼େ ଯୋଡ଼େ ଭାତ ଆଟଲିଷ୍ଟ ସମସ୍ତେ। ଗୋଟେ ମିନିଟ୍, ଫୋନ୍ ଆସୁଛି।
କାଟିଦେବେ।
ବସିବା ଟିକେ ମାଲୋ। ତ କରିସାରିକି ଆଜି କେହି ବି ଏବେ ଆସିକି ଟାଇମ୍ ହେଇଗଲାଣି ସେଇ 4ଟା ପାଖାପାଖି। ତ ଏତେବେଳକୁ ମୋତେ ଟିକେ ରେଷ୍ଟ ମିଳିଲା। ସକାଳୁ ପାଣି ଟୋପେ ବି ପେଟରେ ପଡ଼ିନଥିଲା, ସେଥିରେ ଲକିକି ନେଇକି ହସ୍ପିଟାଲ ଗଲି। ତାପରେ ଭାଇନାଙ୍କୁ ତ ଏମିତିରେ ବି ଟାଇମ୍ ହେଉନି। ତ ଯାହା ହଉ ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ବାକି ମୁଁ ଆପଣଙ୍କୁ କିଛି ଜିନିଷ କାଲି ଦେଖେଇ ଦେଇଥିଲି, ତ ତାପରେ ବହୁତ ସାରା ଜିନିଷ ଆସିଛି, ଯାହା କିଛି ଦେଖେଇ ପାରୁଛି, ଆଉ କିଛି ଦେଖେଇ ବି ପାରୁନି। ତ ଯାହା ଦେଖେଇ ଦେଉଛି ଆପଣଙ୍କୁ। ତ ବଡ଼ମ୍ବାରୁ ଜଣେ ଭାଇ ଆସିଥିଲେ, ସେ ଦେଖିପାରୁଥିବେ ମୋ ପାଇଁ କ'ଣ ଆଣିଥିଲେ। ବହୁତ ହି ସୁନ୍ଦର ଚୁଡ଼ି, ତାଙ୍କ ଚଏସ୍ରେ ବହୁତ ହି ଆଣିଛନ୍ତି। ପୁରା ପୁଣି ମେଞ୍ଚେ ଚୁଡ଼ି ଆଣିଛନ୍ତି, ମେଞ୍ଚେ ଚୁଡ଼ି। ଏଇଟା ବି ଗୋଟେ ଚୁଡ଼ି। ଖୁସି ଲାଗିଲା କି ସେ ପୁଅ ପିଲା ଲୋକ ହେଇକି ବି ନା, ପୁଅ ପିଲାଟେ ହେଇକି ବି ସେ ଚୁଡ଼ି କେତେ ପ୍ରାୟୋରିଟି ଦିଅନ୍ତି। Thank you ଭାଇ, thank you so much. ଭୁବନେଶ୍ୱରରୁ ବି ଆସି ସେ ଭାଇ ଆସିଥିଲେ। ତ ଇଏ ଶଙ୍ଖା, ଇଏ ବି ସେଇ ଶଙ୍ଖା, ଇଏ ସେଇ ଶଙ୍ଖା ମେଞ୍ଚେ କିଣି ଆଣିଛନ୍ତି। ତ ଇଏ ହେଲା ଅଳତା, ଟିକିଲି, ସିନ୍ଦୁର। ଅଣ୍ଟା ଆଜି ଜମା ସଳଖି ପାରୁନି, ମାନେ ଏତେ ଜୋରେ ଅଣ୍ଟା ବିନ୍ଧୁଛି ମୋର। ଇଏ ନା ବ୍ରହ୍ମପୁରରୁ ଯିଏ ଆସିଥିଲେ, ତ ସିଏ ଆଣିଥିଲେ, ଦେଖିଛି। ବହୁତ ହି ସୁନ୍ଦର ନେକଲେସ୍। ତ ତା ସହିତ ମ୍ୟାଚିଂ ଇୟରିଂ। ଆଉ ସେ ଆଣିଥିଲେ କେକ୍ ଆଣିଥିଲେ, ଏଇଟା ଦୁଇଟା ଆଣିଥିଲେ, ଏଇଟା ଆଣିଥିଲେ ବଡ଼ି, ବ୍ରହ୍ମପୁର ସାଇଡ଼୍ର ବଡ଼ି, ବ୍ରହ୍ମପୁର ସାଇଡ଼୍ର କେକ୍, ବିସ୍କୁଟ। ଏଇଟା ଗୋଟେ କ'ଣ ନୂଆ ଜିନିଷଟା ମୁଁ ଜାଣିନି। ଏଇଟା ବଡ଼ି। ସବୁ ଫେଭରାଇଟ୍ ମୋର ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼। ଆଉ ବାକି ଧଉଳିରୁ ଯିଏ ଆସିଥିଲେ ସିଏ ସେମିତି ମେଞ୍ଚେ କ'ଣ ଆଣିଥିଲେ, ମିକ୍ସଚର୍, ବିସ୍କୁଟ, ମିଠା, ତା ସହିତ ଫ୍ରୁଟି ଫ୍ରୁଟି। ତ ସମସ୍ତେ ଯିଏ ଯାହା ଆଣିଥିଲେ, ମାନେ ସବୁ ତ ଆଉ ଦେଖେଇ ପାରୁନି ନା, ତ ସେଥିପାଇଁ ସମସ୍ତଙ୍କୁ ମାନେ thank you କି ମାନେ ଏତେ ସାରା ଭଲ ପାଇବା, ତା ସହିତ ମୋ ପାଟିରୁ କେତେବେଳେ କେଉଁ କଥାଟା ଗୋଟେ ବାହାରି ପଡ଼ୁଛି, ମୋତେ ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେ, ସେଇଟାକୁ ସେମାନେ ଏତେ ପ୍ରାୟୋରିଟି ଦେଉଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ହି ବଡ଼ କଥା। ତ thank you so much ସମସ୍ତଙ୍କୁ।
ମୋତେ ଜଣେ ପଚାରିଲେ କି ଆପଣ ବିରକ୍ତି ହେଉନାହାନ୍ତି, ଆପଣଙ୍କ ଘରକୁ ଏତେ ଲୋକ ଆସୁଛନ୍ତି? ମୁଁ କହିଲି, ଶୁଣନ୍ତୁ, ବନ୍ଧୁ ଦର୍ଶନ ଭାଗ୍ୟରେ ଥିଲେ ହୁଏ। ମୋର ବୋଧହୁଏ ସେତିକି ଭାଗ୍ୟ କି ମୋତେ ବନ୍ଧୁ ଦର୍ଶନ ମିଳୁଛନ୍ତି ଡେଲି। ସେ ତାଠାରୁ ମୁଁ କେବେ ଇରିଟେଟ୍ ହେବ, ମୁଁ ନିଜେ ତ ଭୋକ ଶୋଷ ଇଭିନ୍ ଭୁଲି ଯାଉଛି ସେମାନଙ୍କୁ ଦେଖିକି, କି ମୋତେ ଖାଇବାକୁ ଟୋଟାଲ୍ ଇଚ୍ଛା ବି ଲାଗୁନି। ସବୁ ଜଣଙ୍କ ପରେ ଜଣେ ଆସିଲେ ମୋତେ ଏତେ ଏକ୍ସାଇଟମେଣ୍ଟ। ଯଦି ଆପଣମାନେ ସେଇଟା ଫିଲ୍ କରିପାରୁଥିବେ, ନିହାତି କରିପାରିବେ। ମୁଁ ତ ସେଇଟା ପ୍ରତି ମୁମେଣ୍ଟରେ ଫିଲ୍ କରୁଛି। ତ ଯାହା ହଉ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ବହୁତ ଆଗକୁ ନେଇଯିବ। Thank you so much. ଆଣିବା ଦବା ନେବା ଏଇଟା ମୋ ଲାଇଫ୍ରେ କିଛି ମାଇନେ ରଖେନି। ବାକି ସେମାନେ ଆସିକି ମୋତେ ଯେଉଁ କୁଣ୍ଢେଇ ପକାନ୍ତି ଆଉ ଯେଉଁ ବିଶ୍ୱାସର ସହିତ କୁହନ୍ତି, "ଦିଦି, ତୁମେ ମାଆକୁ କହିଦିଅ, ଆମର ହେଇଯିବ", ସେଇଟା ମୋତେ ବେଶୀ ଖୁସି ଲାଗେ କି ବିଶ୍ୱାସ ରଖିଛନ୍ତି ମୋ ଉପରେ। ତ ଆଜି ଜଣେ ଭାଇ ଆସିଥିଲେ, ତାଙ୍କର ଦୁଇଟା ଯାକ କିଡ଼ନୀ ନାହିଁ। କିଡ଼ନୀ ପୁରା ଦୁଇପଟ ସାଇଡ଼୍ ତାଙ୍କର କିଡ଼ନୀ ଦୁଇଟା ନାହିଁ। ତାଙ୍କୁ ଯେତେବେଳେ ମୁଁ ଧରିଦେଲି, ସେ ପୁରା ଠକ୍ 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 ହେଇକି ଥରିଲେ। ଗଲାବେଳେ ମୁଁ ତାଙ୍କ ହାତ ଚାପିକି ଧରିଲି ଆଉ ତାଙ୍କ ମୁଣ୍ଡ ଆଉଁସି ଦେଲି। ମୁଁ କହିଲି, ଯାଅ, କିଛି ହେବନି ତୁମର, ବହୁତ ଜଲ୍ଦି ଭଲ ହେଇଯିବ। ଆଉ ଆପଣମାନଙ୍କୁ କହିଥିଲି, ଜଣେ ମଉସା କ୍ୟାନ୍ସର ଥିଲେ, ତ ସିଏ ବି ଆଜି ଆସିଥିଲେ। ସିଏ ବି ଆସିଥିଲେ ଦେଖା କରିବା। କହିଲେ, ମାରେ, ମୁଁ ଧୀରେ ଧୀରେ ଭଲ ହେଉଛି ବିନା ମେଡ଼ିସିନ, ଖୁସି ଲାଗୁଛି କି ଯାହା ହଉ। ବାକି ଆଉ ଜଣେ ବି ଆସିଥିଲେ, ତାଙ୍କର ପୁଅ ଝିଅ ହେଉନି, 10 ଇୟର୍ ହେଲାଣି। ମୁଁ କହିଲି, ଯାଅ, ହେଇଯିବ, ପୁରା ଆରାମସେ ହେଇଯିବ। ମୋ ମା ନିହାତି ଦେବ। ତ ସମସ୍ତଙ୍କର ଇଚ୍ଛା ପୂରଣ ହଉ, ମୋ ମା ପାଖକୁ ଏମିତି ସବୁବେଳେ ଆସୁଥାଉ, ସବୁ ଦୁଃଖ ଆପଣମାନଙ୍କ ସେ ଦୂରେଇ ଦେଉ। ତ thank you so much. Video ବହୁତ ଲଙ୍ଗ୍ ହେଇଯିବ, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖାଉଛି। Thank you so.